ଦର୍ଶକ ବନ୍ଧୁ, ସମ୍ଭବତଃ ବାଂଲାଦେଶରେ ଏବେ ଏକ ଅନ୍ତରୀଣ ସରକାରର ଘୋଷଣା ହୋଇଛି, ଆମେ ଜାଣିଛେ, ଏବଂ ଏହାର ମୁଖ୍ୟ ଭାଗଡୋର ବା ସରକାରର ମୁଖ୍ୟ ହିସାବରେ ମହମ୍ମଦ ୟୁନୁସ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ କିଛି ଦିନ ପାଇଁ ବିପକ୍ଷୀ ଦଳ, ସେନା, କଲେଜ ଛାତ୍ର ସଂଗଠନ, ଖାସ କରି ଜମାତେ ଇସଲାମୀ ସଂଗଠନ, ଏମାନଙ୍କ ସହଯୋଗରେ ଅନ୍ତରୀଣ ସରକାର ଚାଲିବା ପରେ ସମ୍ଭବତଃ ଆଉ କିଛି ଦିନ ପରେ ବାଂଲାଦେଶରେ ଏକ ନିର୍ବାଚନ ଅନୁଷ୍ଠିତ ହୋଇପାରେ। କାରଣ ଆମେରିକାରେ ରହିଥିବା ୟୁନିସ୍ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବୁଝିପାରିଥିବେ। ଆପାତତଃ ବିଶ୍ୱର ଅନ୍ୟ ଗଣତାନ୍ତ୍ରିକ ଦେଶମାନେ ଏକଥା ଉପଲବ୍ଧି କରିପାରିଛନ୍ତି ଏବଂ ଆଶା ରଖିଛନ୍ତି କି ମହମ୍ମଦ ୟୁନୁସ ଖୁବ୍ ଶୀଘ୍ର ବାଂଲାଦେଶରେ ଏକ ଗଣତାନ୍ତ୍ରିକ ପଦ୍ଧତିକୁ ଜନ୍ମ ଦେବେ। ଏବଂ ଖାସ କରି ମହମ୍ମଦ ୟୁନୁସ ଏମିତି ଏକ ଚେହେରା, ଯାହାକୁ ନେଇ ଏକ ବୈଶ୍ୱିକ ରାଜନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ଅଚାନକ ଶେଖ ହସିନା ବିଦାୟ ନେବା, ମହମ୍ମଦ ୟୁନୁସଙ୍କର ଏଠାରେ ପଦାର୍ପଣ କରିବା ଏକ ସଂଯୋଗ ନୁହଁ, ଏକ ସୁଚିନ୍ତିତ କୂଟନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, 2006 ମସିହାରେ ବାଂଲାଦେଶରେ ଗ୍ରାମୀଣ ବ୍ୟାଙ୍କର ସ୍ଥାପନ କରିଥିବା ମହମ୍ମଦ ୟୁନୁସଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକା ସହ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ରହିଛି ଏବଂ ଏଭଳି ଏକ କୂଟନୀତି ଭିତରେ ଏକ ରକମ ମହମ୍ମଦ ୟୁନିସ୍ଙ୍କ ଚେହେରାରେ ଆମେରିକାର ଏଣ୍ଟ୍ରି ବାଂଲାଦେଶରେ କେତେ ସହଜ, ତାହାକୁ ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ଏସବୁ ପରେ ବି ଆମକୁ ଜାଣିବାକୁ ପଡ଼ିବ, ପ୍ରକୃତରେ ନୋବେଲ ବିଜେତା ମହମ୍ମଦ ୟୁନୁସ କିଏ, ସରକାରର ମୁଖ୍ୟ ତାଙ୍କୁ କାହିଁକି କରାଗଲା ଏବଂ ଏଥିରେ ପାକିସ୍ତାନ, ଚାଇନା, ଆମେରିକା ଏମାନଙ୍କର ଭୂମିକା କ'ଣ? ଏ ସମ୍ବନ୍ଧରେ ଜାଣିବାକୁ ହେଲେ ମହମ୍ମଦ ୟୁନିସ୍ଙ୍କ ପାଇଁ କେତୋଟି କଥା ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇଦେବା ଦରକାର। ଦାରିଦ୍ର୍ୟ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଗରିବଙ୍କ ବ୍ୟାଙ୍କର ଭାବେ ପରିଚିତ ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ। ଏବଂ ସବୁଠୁ ବଡ଼ କଥା ହେଲା କି 2006 ମସିହାରେ ସେ ଯେତେବେଳେ ନୋବେଲ ପୁରସ୍କାର ପାଇଲେ, 2007-8 ବେଳକୁ ଏକ ଗଣମାଧ୍ୟମର ପ୍ରକାଶିତ ଖବର ଅନୁଯାୟୀ ସେ ରାଜନୀତିରେ କିଛି ସମୟ ଅତିବାହିତ କରିବା ପାଇଁ ସେତେବେଳେ ହିଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଏହା ସମ୍ଭବ ହୋଇପାରି ନଥିଲା। କାହିଁକି ହୋଇପାରିନଥିଲା, ଏ ସମ୍ବନ୍ଧରେ ବି ଆମେ ନିଶ୍ଚିତ ମାତ୍ରାରେ ଜାଣିବା। କିନ୍ତୁ ତା ପୂର୍ବରୁ ମହମ୍ମଦ ୟୁନୁସ ବାଂଲାଦେଶର ଏକ ଭବିଷ୍ୟ ନେତା କରିବା ପାଇଁ ବର୍ତ୍ତମାନ ଆନ୍ଦୋଳନରେ ନେତୃତ୍ୱ ନେଇଥିବା ଛାତ୍ର ଆନ୍ଦୋଳନର ସଂଯୋଜକମାନେ ଦାବି କରିବା ମଧ୍ୟ ଏକ ଚକିତ ବ୍ୟାପାର। ଅର୍ଥାତ୍ କୌଣସି ନା କୌଣସି ବାଟରେ ବହୁ ପୂର୍ବରୁ ମହମ୍ମଦ ୟୁନୁସ ବାଂଲାର ରାଜନୀତିକୁ ଏବଂ ନିଜର ଭବିଷ୍ୟତକୁ ପରଖୁଥିବାର କଥା ଅନୁମାନକୁ ଆସିଥାଏ। ଏବଂ ପ୍ରମୁଖ ଆନ୍ଦୋଳନର ଯେଉଁମାନେ ସଂଯୋଜକ ଥିଲେ, ନାହିଦ ଇସଲାମ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏକ ଖବର, ଯେଉଁ ଭିଡ଼ିଓରେ ସେ କହିଥିଲେ କି ପ୍ରଫେସର ୟୁନିସ୍ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦାୟିତ୍ୱ ନେବାକୁ ରାଜି ହୋଇଛନ୍ତି। ଏ ଆନ୍ଦୋଳନ ଭିତରେ କେଉଁଠି ନା କେଉଁଠି ୟୁନିସ୍ଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଥିବାର ଏହି ଭିଡ଼ିଓରେ ଆପାତତଃ ଆଶା କରାଯାଇପାରେ। ନାହିଦ କିଏ? ନାହିଦ ହେଲେ ଶେଖ ହସିନାଙ୍କୁ ବହିଷ୍କାର କରିଥିବା ଆନ୍ଦୋଳନର ଅନ୍ୟତମ ପ୍ରମୁଖ ସଂଯୋଜକ। ନାହିଦ ଘୋଷଣା ମଧ୍ୟ କରିଥିଲେ କି ଆମେ ଏକ ଆନ୍ତରୀଣ ସରକାର ଗଠନ କରିବାକୁ ନିଷ୍ପତ୍ତି ନେଇଛୁ, ଯେଉଁଥିରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ନୋବେଲ ବିଜେତା ଡକ୍ଟର ମହମ୍ମଦ ୟୁନୁସ ମୁଖ୍ୟ ପରାମର୍ଶଦାତା ହେବେ। ଆପଣମାନଙ୍କର ମନେ ଥିବ, ଶେଖ ହସିନା କିଛିଦିନ ପୂର୍ବରୁ ଏକ ବୟାନ ଦେଇ କହିଥିଲେ କି ଜଣେ ଗୋରା ଲୋକ ଆସି ତାଙ୍କୁ ବାଂଲାଦେଶର କିଛି ଅଞ୍ଚଳ ଦେବା ପାଇଁ କହିଛନ୍ତି, ଯେଉଁଥିରେ ଆମେରିକା ଏକ ସେନା ବେସ୍ ନିର୍ମାଣ କରିବ। କିନ୍ତୁ ଆମେରିକାର ଏହି ପ୍ରସ୍ତାବକୁ ଶେଖ ହସିନା ଖାରଜ କରିଦେଇଥିଲେ। ଏହାପରେ ପରେ ନିର୍ବାଚନ ହେଲା। ନିର୍ବାଚନରେ ଲଗାତାର ଆମେରିକା ବାଂଲା ନିର୍ବାଚନକୁ ଭ୍ରଷ୍ଟାଚାର, ଧାନ୍ଦଲି, ବିରୋଧୀଙ୍କୁ ସୁଯୋଗ ନ ଦେବା ଆଦି ଇତ୍ୟାଦି ବହୁ ପ୍ରକାର ଅଭିଯୋଗ ଲଗାଇଥିବା ବେଳେ ଆହୁରି ମଧ୍ୟ କହିଥିଲା କି ଯଦି ନିର୍ବାଚନ ନିରପେକ୍ଷ ନ ହୁଏ, ତାହେଲେ ଆମେରିକା ଭିସା ଆମେରିକା ଦ୍ୱାରା ବନ୍ଦ କରିଦିଆଯିବ ବାଂଲାଦେଶକୁ। ଏଭଳି ଧମକ ମଧ୍ୟ ମିଳିଥିଲା। ଆଉ ସେତେବେଳେ ୟୁନୁସ ବି ଆମେରିକାରେ ଥିଲେ। ତେଣୁ ମୋଟାମୋଟି ଭାବରେ ବାଂଲାଦେଶର ପୂର୍ବ ରାଜନୀତିରେ ବି ଆମେରିକାର ସମ୍ପୃକ୍ତି ରହିଥିଲା ଏବଂ ଅତି ତୀକ୍ଷ୍ଣ ନଜର ଆମେରିକା ଦ୍ୱାରା ବାଂଲା ନିର୍ବାଚନରେ ମଧ୍ୟ ରଖାଯାଇଥିଲା। ଯଦି 2006 ମସିହାର କଥା କୁହାଯାଏ, 2006 ମସିହାରେ ଡକ୍ଟର ମହମ୍ମଦ ୟୁନୁସ ଗ୍ରାମୀଣ ବ୍ୟାଙ୍କ ପ୍ରତିଷ୍ଠା କରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟ ମୁକ୍ତ କରିବାରେ ଅଗ୍ରଣୀ କାର୍ଯ୍ୟ କରିଥିଲେ ବୋଲି 2006 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। କିନ୍ତୁ ଏହାପରେ ପରେ ରାଜନୀତିରେ ସେ ପ୍ରବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ 2011 ମସିହାରେ ଯେଉଁ ଶେଖ ହସିନା ନେତୃତ୍ୱାଧୀନ ସରକାର ରହିଥିଲା, ତାଙ୍କୁ 60 ବର୍ଷରୁ ଅଧିକ ବୟସ ହୋଇଥିବା ଦର୍ଶାଇ ବାଧ୍ୟ କରି ଗ୍ରାମୀଣ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ପଦରୁ ଅବସର ନେବାକୁ ବାଧ୍ୟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଆହୁରି ମଧ୍ୟ ତାଙ୍କ ଉପରେ ଅଭିଯୋଗ ରହିଥିଲା କି ସେ ପ୍ରତିଷ୍ଠା କରିଥିବା ମାଇକ୍ରୋ ଫାଇନାନ୍ସ ଋଣଦାତା ବାଂଲାଦେଶର ଗ୍ରାମୀଣ ଗରିବମାନଙ୍କୁ କ୍ଷୁଦ୍ର ଋଣ ଦେଇ ବହୁ ମାତ୍ରାରେ ଅଧିକ ସୁଧ ନେଉଛି, ଏଭଳି ଅଭିଯୋଗ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ଏତିକି ନୁହଁ, ଆଉ ଏକ ବିରାଟ ଅଭିଯୋଗ ମଧ୍ୟ ୟୁନୁସଙ୍କ ବିରୋଧରେ ଲଗାଯାଇଥିଲା। ତାର କାରଣ ହେଲା କି ୟୁନୁସ କୁଆଡ଼େ ସମଲିଙ୍ଗୀ ସମ୍ପର୍କକୁ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି କ୍ଷୁଦ୍ର ଋଣ ଦେଇ ଅଧିକ ସୁଧ ଆଦାୟ କରୁଥିବାର ଅଭିଯୋଗ ନେଇ ଶ୍ରମ ଆଇନ ଉଲ୍ଲଂଘନ ଅଭିଯୋଗରେ ୟୁନୁସଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାଯାଇଥିଲା। ଏବଂ ଦେଶର ସର୍ବବୃହତ୍ ମୋବାଇଲ ଫୋନ୍ କମ୍ପାନୀ ଗ୍ରାମୀଣ ଫୋନ୍ର ଅଂଶଧନ ଥିବା ଗ୍ରାମୀଣ ଟେଲିକମ୍ର ଶ୍ରମିକ କଲ୍ୟାଣ ପାଣ୍ଠିରୁ 2 ନିୟୁତ ଡଲାର ହଡ଼ପ ଅଭିଯୋଗରେ ବାଂଲାଦେଶରେ ଏକ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ ସେତେବେଳେ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ସମଲିଙ୍ଗୀ ସମ୍ପର୍କକୁ ପ୍ରୋତ୍ସାହନ ଦେଉଥିବା ନେଇ ଯେଉଁ ଅଭିଯୋଗ ମହମ୍ମଦ ୟୁନୁସଙ୍କ ବିରୁଦ୍ଧରେ କରାଯାଇଥିଲା, ହସିନା ସରକାର ତାଙ୍କୁ ଏଥିନେଇ ଆଉ ଅନ୍ୟାନ୍ୟ ଆହୁରି ଅନେକ ଅଭିଯୋଗ ଦେଇ 190ରୁ ଅଧିକ ମାମଲା ତାଙ୍କ ବିରୁଦ୍ଧରେ ଦାୟର କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଏତେ ସବୁ ଅଭିଯୋଗ ସତ୍ତ୍ୱେ ଆମେରିକା ସହ ଘନିଷ୍ଠ ସମ୍ପର୍କ ରଖିଥିବା ମହମ୍ମଦ ୟୁନୁସ ଏବେ ବାଂଲାଦେଶର ବାଂଲା ଭବିଷ୍ୟତର ହର୍ତ୍ତାକର୍ତ୍ତା, ଦୈବ ବିଧାତା ବୋଲି କୁହାଯାଉଛି। 1940 ମସିହାରେ ଚିତାଗଙ୍ଗରେ ଜନ୍ମଗ୍ରହଣ କରିଥିବା ମହମ୍ମଦ ୟୁନୁସ ଅର୍ଥନୀତି ପଢ଼ିବା ପାଇଁ ଆମେରିକା ଯିବା ପୂର୍ବରୁ ଢାକା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପିଏଚଡି ଶେଷ କରିବା ପରେ ବାଂଲାଦେଶ ଫେରିବା ପୂର୍ବରୁ ମିଡଲ ଟେନେସି ଷ୍ଟେଟ୍ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ରୂପରେ କାର୍ଯ୍ୟ ମଧ୍ୟ କରିଥିବା ଜଣାପଡ଼ିଛି। ଏବେ ମହମ୍ମଦ ୟୁନୁସଙ୍କ ପାଇଁ ଚ୍ୟାଲେଞ୍ଜ ଭିନ୍ନ ଭିନ୍ନ ପ୍ରକାର। ଏହି ଆନ୍ଦୋଳନ ପଛରେ ପାକିସ୍ତାନର ଆଇଏସ୍ଆଇର ହାତ ରହିଥିବା କଥା ସାମ୍ନାକୁ ଆସିଛି। ମହମ୍ମଦ ୟୁନୁସକୁ ହସିନାଙ୍କର ବିପକ୍ଷ ଦଳ ବିଏନପି ଦଳ କେତେ ସହଯୋଗ କରିବ, କେତେ ପର୍ଯ୍ୟନ୍ତ ସହଯୋଗ କରିବ, ଏହା ଏକ ବଡ଼ ପ୍ରଶ୍ନ। କାରଣ ଖଲିଦା ଜିଆ, ଯିଏ ବାଂଲାଦେଶ ନ୍ୟାସନାଲ ପାର୍ଟିର ଅଧ୍ୟକ୍ଷା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ହସିନା ସରକାର ଜେଲରେ ପୂରେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ମୁକୁଳେଇ ଦିଆଯାଇଛି। ଏବଂ କିଛି ଦିନ ତଳେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ର ସୂତ୍ରଧର ବିଏନପିର ଚେୟାରମ୍ୟାନ୍ ଯେଉଁଭଳି ଭାବରେ ଏକ ପ୍ରକାର ଭାରତ ବିରୋଧୀ ଆବହାୱାକୁ ବାଂଲାଦେଶରେ ବୁହେଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ଉପରେ ମଧ୍ୟ ହସିନା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବେ ସେମାନେ ସମସ୍ତେ ମୁକୁଳି ଯାଇଛନ୍ତି। ଅବଶ୍ୟ ବାଂଲାଦେଶ ନ୍ୟାସନାଲ ପାର୍ଟି ସରକାରକୁ ଆସିବା ପାଇଁ ବହୁ ପ୍ରକାର କାରସାଦି ଏଥିମଧ୍ୟରେ କରିଥିଲା। ଏବଂ ଏବେ ଯେତେବେଳେ ୟୁନୁସ ରାଜନୀତିରେ ପ୍ରତ୍ୟକ୍ଷ ପାଦ ଦେଇଛନ୍ତି, ସମ୍ଭବତଃ କିଛି ସମୟ ପାଇଁ ସେନା ହେଉ ବା ଛାତ୍ର ସଂଗଠନ ହେଉ, ବିପକ୍ଷୀ ଦଳ ହେଉ, ଏମାନେ ସମର୍ଥନ କରିପାରନ୍ତି। କିନ୍ତୁ ଯଦି ଆଇଏସ୍ଆଇର ଏଥିରେ ପ୍ରତ୍ୟକ୍ଷ ସମ୍ପୃକ୍ତି ରହେ, ତାହେଲେ ୟୁନୁସ କେତେ ଦିନ ରାଜନୀତି କରିପାରିବେ, ଏହା ବଡ଼ ପ୍ରଶ୍ନ ହେବ। ଆଉ ଯଦି ଥରେ ପାକିସ୍ତାନର ଆଇଏସ୍ଆଇ ବାଂଲାଦେଶର ଆଭ୍ୟନ୍ତରୀଣ ରାଜନୀତିକୁ ନିୟନ୍ତ୍ରଣ କରେ, ଏଥିରେ ବାଂଲାଦେଶର ଲାଭ କମ୍ ଏବଂ କ୍ଷତି ଯଥେଷ୍ଟ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଅନ୍ୟପଟରେ ୟୁନୁସଙ୍କର ପାକିସ୍ତାନ ଏବଂ ଚାଇନା ଅପେକ୍ଷା ଆମେରିକା ସହ ଘନିଷ୍ଠତା ରହିଛି, କାରଣ ବହୁ ପୂର୍ବରୁ ଏଥିରେ ଆମେରିକାର ରଣନୀତି ମଧ୍ୟ ସାମ୍ନାକୁ ଆସିଛି। ଏମିତିରେ ଆମେରିକା ଏବଂ ଚାଇନା ପରସ୍ପର ମୁହାଁମୁହିଁ ଅବସ୍ଥାରେ ବାଂଲାଦେଶର ଏହି ସତ୍ତା ପରିବର୍ତ୍ତନ ଆଉ ଏକ ବୈଶ୍ୱିକ ରାଜନୀତିକୁ ପ୍ରଭାବିତ କରିବ, ସମ୍ଭବତଃ ଏକଥା ମଧ୍ୟ ଆକଳନ କରାଯାଉଛି। ଗୋଟିଏ ପଟରେ ଆମେରିକା ବିରୋଧରେ ଖୋଲାଖୋଲି ପାକିସ୍ତାନ ସ୍ୱର ଉତ୍ତୋଳନ କରିପାରିବ ନାହିଁ, ଏଥିପାଇଁ ବହୁ କାରଣ ଦାୟୀ। ତା ଛଡ଼ା ଚାଇନାକୁ ଏଥିରେ ଆମେରିକା କେତେ ବରଦାସ୍ତ କରିବ ବାଂଲାଦେଶର ରାଜନୀତିରେ, ଯେଉଁଥିରେ ବାଂଲାଦେଶ ସରକାରଙ୍କର ଏକ ମୁଖ୍ୟ ଭୂମିକା ହେବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେଣୁ ଆଗାମୀ ଦିନରେ ବାଂଲା ଏବଂ ବାଂଲାର ଭବିଷ୍ୟତକୁ ନେଇ ମହମ୍ମଦ ୟୁନୁସଙ୍କର କାର୍ଯ୍ୟକ୍ରମ କେମିତି ରହିବ, ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ରୂପେ ଉଭା ହୋଇଛି। ଏଥିରେ ସେ କେବଳ କାଠପୁତଲି ହିସାବରେ କାମ କରିବେ ନା ପ୍ରକୃତରେ ଜଣେ କୂଟନୈତିଜ୍ଞ ହିସାବରେ ବାଂଲାର ଭବିଷ୍ୟତକୁ ନିର୍ଦ୍ଧାରଣ କରିବେ, ତାହା ସମ୍ଭବତଃ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।